ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁଷମା ବେହେରା, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆମର କାଲି ପୂଜା ହେବ, ଗଣେଷ ପୂଜା। ଆଜି ଡେକୋରେସନ୍ ଚାଲିଛି ସବୁ। ବହୁତ ସୁନ୍ଦର ସଜାସଜି କରା ଚାଲିଛି, ସରିନି, ଏବେ ଚାଲିଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖିବି କେମିତି ଆମର ସବୁ ସଜାସଜି ହେଉଛି।
ଏଟା କେମିତି ଏଇଟା କେମିତି ହବ? ଇଆଡ଼ୁ ଏଇଠି ମଝି କଲା।
ନାଇଁ, ଏମିତି ଏଇ କର୍ଣ୍ଣର ଯିବ କହିଲ ନାନୀ। କୋଉଠୁ ଯିବ କେମିତି? ନାଇଁ, ସେଇ କର୍ଣ୍ଣରକୁ ହିଁ ଯିବ ଏମିତି।
ଏଟା ବହୁତ ଲମ୍ବା ଆସିବ ଆଉ।
ହଁ, ତ ସେଥିପାଇଁ ତ।
ଏଟା କୋଉଠି ଦେବା?
ଏଟା ମାମା, ଏଇ କର୍ଣ୍ଣରରୁ ପୁଣି ଆଉଥରେ ସେଟା ଏଇ ସେଇଠିକି ମଝିକୁ ଟାଣନି।
ଏଇଠି ନା ଏଇଠି?
ନାଇଁ, ହଁ, ଆଉ ଟିକେ ସାଇଡକୁ। ହଁ, ଗୀତା, ଆଉ ଟିକେ ପାଖକୁ I. ମାମୁଁ ଯୋଉଠି ଅଛନ୍ତି ସେଇ ପାଖକୁ I. ହଁ, ସେ ଶାଢୀଟା ପାଖକୁ।
ବଡ଼ କଣ୍ଟା ଦେବି।
ଦେବି କଥା କଣ୍ଟା।
ଫ୍ରେଣ୍ଡସ୍, ଦେଖନ୍ତୁ, ପୂଜା ପାଇଁ ରାଶି ଲଡ଼ୁ ଘରେ ତିଆରି କରାହେଉଛି। ଦେଖନ୍ତୁ। ଏ ଦେଖନ୍ତୁ, ତାକୁ ଏବେ ଗୋଲ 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 କି କରାହବ ଏବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଲଡ଼ୁ ହେଉଛି, ରାଶି ଲଡ଼ୁ। ଆଉ ଶୀଘ୍ର ନ କଲେ ହବନି, ଥଣ୍ଡା ହେଇଗଲେ ଲଡ଼ୁ ହବନି। ଏ ଦେଖନ୍ତୁ ଏମିତି। ୟା ପରେ ଖଇ ପକା ହବ କାଲି ପୂଜା ପାଇଁ। ଫ୍ରେଣ୍ଡସ୍, ଦେଖନ୍ତୁ, ଲଡ଼ୁ ଆମର ପୁରା କମ୍ପ୍ଲିଟ୍ ହେଇଗଲା। କେତେ ସୁନ୍ଦର ହେଇଛି ଦେଖନ୍ତୁ। ଦେଖନ୍ତୁ, ମୁଁ ଏଗୁଡ଼ା କେମିତି କରିଛି ଦେଖନ୍ତୁ। ପୂଜା ପାଇଁ ଲଡ଼ୁ ହେଇଗଲା। ଏବେ ମୁଁ ଆପଣଙ୍କୁ ଖଇ ପକା ହବ ଦେଖିବି, ଚାଲନ୍ତୁ। ଏଇ ଦେଖନ୍ତୁ, ଖଇ ପାଇଁ ଗୁଡ଼ ପକା ଚାଲିଛି। ଏ ଦେଖନ୍ତୁ ଫ୍ରେଣ୍ଡସ୍, ପାଗ ପୁରା ହେଇଯାଇଛି ଆମର ଗୁଡ଼ ପାଗ। ଖଇ ପକା ହବ। ଦେଖନ୍ତୁ, ଖଇ ପାଗ ବି ହେଇଗଲାଣି ରେଡ଼ି। ତାକୁ ଏବେ ଖାଲି ମୁଆଁ ତିଆରି କରିବା ପାଇଁ ହବ।
ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଡେକୋରେସନ୍ ସରିଗଲା। ଆମ ଡେକୋରେସନ୍ ସରିଯାଇଛି।